ପଦବୀର ଦୁରୁପଯୋଗ କରିଥିବା ଅଭିଯୋଗରେ ସଭାପତି ଓ ଉପଦେଷ୍ଟାଙ୍କୁ ବହିଷ୍କାର କଲେ ଜମିହରା କୃଷକ ଏକତା ମଞ୍ଚ। ପାରାଦୀପ ତୈଳ ବିଶୋଧନାଗାରରେ ନିଜର ଜମି ହରାଇଥିବା ଜମିହରା କୃଷକ ଏକତା ମଞ୍ଚର ସଭାପତି ଓ ସମ୍ପାଦକଙ୍କ ସହିତ ଚାରିଜଣ ମୁଖ୍ୟ ଆଗଧାଡ଼ିର କୃଷକ ନେତାଙ୍କୁ ବହିଷ୍କୃତ କରିଛନ୍ତି 24 ରାଜସ୍ୱ ଗ୍ରାମର କୃଷକ ମୁଖିଆମାନେ। ଏନେଇ ଅଭୟଚାନ୍ଦପୁର ଥାନା ଅଧୀନରେ ଥିବା ମାହାଳ ଗ୍ରାମର ଅଭୟଚାନ୍ଦପୁର ୟୁପି ସ୍କୁଲ ପରିସରରେ ଜମି ହରାଇଥିବା କୃଷକ ନେତାମାନଙ୍କ ଏକ ଜରୁରୀ ବୈଠକ ଡକାଯାଇ ନିଷ୍ପତ୍ତି ନିଆଯାଇଛି। ଅଭିଯୋଗ ଅନୁଯାୟୀ, ଜମିହରା କୃଷକ ଏକତା ମଞ୍ଚରେ ତୈଳ ବିଶୋଧନାଗାରରେ ଜମି ହରାଇଥିବା ସମସ୍ତ କୃଷକ ପରିବାରର ସମାନ ହକ୍ ରହିଥିବା ସତ୍ତ୍ୱେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ନିଜ ପ୍ରିୟ ପ୍ରୀତି ତୋଷଣ କରି ସାଧାରଣ କୃଷକମାନଙ୍କୁ ଅଣଦେଖା କରିଛନ୍ତି। ତେଣୁ ଅନେକ ପ୍ରଭାବଶାଳୀ ନେତୃତ୍ୱଙ୍କ ପାଖରୁ ନିରାଶ ହେବା ପରେ କୃଷକମାନେ ଏକଜୁଟ ହୋଇ ସାଧାରଣ ଲୋକଙ୍କୁ ନିଜର ନେତା ଭାବେ ଚୟନ କରିବା ସହିତ ସାଧାରଣ କୃଷକ ପରିବାରର ପିଲାମାନେ କିପରି ତୈଳ ବିଶୋଧନାଗାରରେ ନିଯୁକ୍ତି ପାଇପାରିବେ, ସେ ନେଇ ଅନେକ ସ୍ୱପ୍ନ ଦେଖୁଥିବା ବେଳେ ଶହ ଶହ ଚାଷୀ ପରିବାରର ବିଶ୍ୱାସରେ ବିଷ ଦେଇ ବର୍ତ୍ତମାନର ସଭାପତି, ଉପଦେଷ୍ଟା ନିଜର ଦୁଇ ସହଯୋଗୀଙ୍କ ସହିତ ମିଶି ଚାଷୀ ପରିବାରର ପିଲାମାନଙ୍କ ପାଖରୁ ମୋଟା ଅଙ୍କର ଅର୍ଥ ନେଉଥିବା ଏବଂ ସେମାନଙ୍କୁ ନିଯୁକ୍ତି ନ ଦେଇ ନିଜର ଆତ୍ମୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ନେଇ ଅଭିଯୋଗ ହେବା ପରେ ରବିବାର ସନ୍ଧ୍ୟାରେ ମାହାଳ ଗ୍ରାମରେ ଏକ ଜରୁରୀ ବୈଠକ ଡକାଯାଇ ସଭାପତି ରବୀନ୍ଦ୍ର ମାଝୀ ଓ ଉପଦେଷ୍ଟା ପ୍ରଶାନ୍ତ ବିଶ୍ୱାଳଙ୍କ ସହିତ ଅନ୍ୟ ଦୁଇ ଜଣ କୋର୍ କମିଟି ମେମ୍ବରକୁ ସେମାନଙ୍କ ପଦବୀରୁ ବହିଷ୍କାର କରିବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିବାର ସୂଚନା ମିଳିଛି। ତେବେ ଆସନ୍ତା କିଛି ଦିନ ମଧ୍ୟରେ ଏକ ବୈଠକ ବସି ନୂତନ ସଭାପତିଙ୍କ ନାମ ଘୋଷଣା ହେବା ପରେ ଆଇଓସିଏଲ୍ରେ ନିଜର ହକ୍ ପାଇଁ ଲଢ଼େଇ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ଜମିହରା କୃଷକ ଏକତା ମଞ୍ଚର ସମ୍ପାଦକ ଓ କୋଷାଧ୍ୟକ୍ଷ ପ୍ରକାଶ କରିଛନ୍ତି। Bureau report, googly news.
ଆପଣ ପରିଚୟ?
ମୁଁ ବସନ୍ତ ବେହେରା, ଜିଲ୍ଲା ନାଇସିର କୃଷି କମିଟିର ମେମ୍ବର, ଆଡ଼ଭାଇଜର ହିସାବରେ ମୁଁ କମିଟିର ମେମ୍ବର ଅଛି। ତେଣୁକରି ଆଜି ମାହାଳ ସ୍ଥିତ ସ୍କୁଲରେ ଆଜି ସାଧାରଣ ବୈଠକ, ଆମର ଜମିହରା କୃଷକ ଏକତା ମଞ୍ଚର ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ଅକୁନି ବିଶ୍ୱାଳ ଓ ପ୍ରଶାନ୍ତ ବିଶ୍ୱାଳ, ରବି ମାଝୀ ବହୁତ ଦୁର୍ନୀତିଗ୍ରସ୍ତ କାମରେ ଲିପ୍ତ ଥିବାରୁ ଆଜି 24 ଖଣ୍ଡ ରାଜସ୍ୱ ମୌଜାର ସମସ୍ତ ଜମିହରା କୃଷକ 1752 ପରିବାର, ଇଏ ଚାଷୀ ସଂଗଠନ ତାକୁ ଆଜି କ୍ଷତିଗ୍ରସ୍ତ କରିଛନ୍ତି ଏବଂ କିଛି ପିଲାଙ୍କ ଠାରୁ ଅର୍ଥ ଆଦାୟ କରି ତାଙ୍କ ନିଜ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଏ କଥା ଆମ କାନକୁ ଆସିଲା ପରେ ଆମେ ସମସ୍ତେ 24 ଖଣ୍ଡ ମୌଜାର ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ବସି ବୈଠକ କଲୁ। ଆଜି ନିଷ୍ପତ୍ତି କରାଗଲା, ରବି ମାଝୀ ଏବଂ ଅକୁନି ବିଶ୍ୱାଳକୁ ଏ ଚାଷୀ ସଂଗଠନରୁ ବହିଷ୍କାର କରାଯିବ। ତେଣୁକରି ଆଗାମୀ ଦିନରେ ନୂତନ ସଭାପତି, ସମ୍ପାଦକ ଚୟନ କରାଯିବ। କରାଯାଇ ଇଏ କୃଷକ ଏକତା ମଞ୍ଚକୁ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଆଜି ଚାଷୀମାନଙ୍କୁ ନିବେଦନ କରୁଛୁ। ଆଜି ବହୁତ ସଂଖ୍ୟାରେ ଲୋକ ଆମକୁ ସମର୍ଥନ ଦେଇଛନ୍ତି। ଦେବା ପୂର୍ବରେ ଆଜି ବହିଷ୍କାରର ଶେଷ ନିଷ୍ପତ୍ତି କରାଯାଇଛି ରବି ମାଝୀ ଏବଂ ଅକୁନି।
ପରିଚୟଟା ଦିଅନ୍ତୁ।
ବିଜୟ ବରଣ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବା ଆଜିର ଯୋଉ ବୈଠକ।
ଏ ଚାଷୀ ବୈଠକ ଇଏରୁ ଆଉ ଯେଉଁ ରବି ମାଝୀ, ଅକୁନି ବିଶାଳ ଆଉ ମୋଠୁ ନେଇଥିଲେ, ଗଲେ ଆମେ ଥିଲୁ ଏନକେସରେ। ଏନକେସରେ ଆମେ ଦେଲେ ଚାକିରି ପାଇଗଲା। ତାପରେ ସିଏ କହିଲା, ଆଉ ଗୋଟେ କାମ କର, ଆଉ ତୁମେ ତିନି ଜଣ ଆମକୁ ଟଙ୍କା ଦିଅ, ଟଙ୍କା ଦିଅ, ମୁଁ ତୁମକୁ ମେଣ୍ଟେନାନ୍ସରେ ରଖିଦେବି। ଆଉ ଆମର 20,000 ନା 80,000 ଟଙ୍କା ତିନି ଜଣଠୁ ନେଇଥିଲା, ରବି ମାଝୀ, ଅକୁନି ବିଶାଳ ଆଉ ଏ ତିନି ଜଣ ସମସ୍ତ ତାଙ୍କର କମିଟିରେ। ତାର ମାଷ୍ଟର ପୁଅ ଆଉ ସୌମ୍ୟ ଆମର ଟଙ୍କା ନେଇକିରି ଚାକିରି ଦେଲେ। 2 ବର୍ଷ ଆମ ବଲେ ବଲେଇକିରି ତାପରେ ଏମିତି ପାଟିମୁଣ୍ଡ କରିବା ଭିତରେ ଆମ ଟଙ୍କା ଏମିତି ଫେରିବାରେ ମୁଁ କହିଲି ଟଙ୍କା କାହିଁ ଏତିକି ଦେଉଛି। ତାପରେ ଏମିତି ପାଟିମୁଣ୍ଡ କରିବା ଭିତରେ ଆଉ ଅଧିକ ପଇସା ଦେଇଛି, ଆଉ ଅଧିକ ପଇସା ଅଛି ଆଉ।
କ'ଣ ଚାହୁଁଛନ୍ତି?
ଚାକିରି କରିବା ପାଇଁ ଆମ ଟଙ୍କା ନେଇଥିଲା ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଓଇ ଯେ ଚାହୁଁଛୁ କ'ଣ, ସେ ଆମ ଏମିତି ଜମିହରା ଇଏରୁ ଟଙ୍କା ନେଇକିରି ଖାଇକିରି ପିଲାଙ୍କୁ ସବୁ ରଖିଲା, ଆମକୁ ସବୁ ରଖିଲା, ବାହାର କରିଦେଲା। ଆମେ ସେଇଥିପାଇଁ ରାଗରେ ରହିକିରି ଚାଷୀ କମିଟି ତରଫରୁ ଆମେ ଅଲଗା। ରବି ମାଝୀ, ଅକୁନି ଏମିତି ଟଙ୍କା ଖାଇକିରି ଲୋକଙ୍କଠୁ ଚାକିରି ପିଲାଙ୍କୁ ଦେଉଛନ୍ତି, ବହିଷ୍କାର ଦେଉଛି, ଆଉ ତାପରେ ଆମେ ହଇରାଣ ହେଉଛୁ ଆଉ।
ତ ଆଜିର ଏ ବୈଠକରେ କ'ଣ ନିଷ୍ପତ୍ତି ହେଇଛି?
ବର୍ତ୍ତମାନ ନିଷ୍ପତ୍ତିରେ ଆମର ରବି ମାଝୀ, ଅକୁନି ବିଶାଳ ବହିଷ୍କାର କରାଯିବ ଆଉ।
ହଁ, ଆପଣଙ୍କ ପରିଚୟ ଦେଲେ।
ମାହାଳ ଗ୍ରାମର ମୋ ନାମ ସତ୍ୟଭାମା ରାୟ। ଆଉ ଇଏ ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ିରେ ମୋତେ ମୁରବୀ ରଖିଥିଲେ। ମୁଁ ଜଣେ ସାଧାରଣ ମହିଳା, କିନ୍ତୁ ମୋତେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ମୁରବୀ ରଖି ହଠାତ୍ ଫୋନ୍ କରିଦେବେ, ମା ଆସ। ମୁଁ ସେଇଠୁ ବୁଲିକିରି ଗରିବ ଲୋକ, ଯେଉଁଠୁ ଟଙ୍କା 50 100 ନେବି, ତେଲ ପୋଡ଼ିକିରି ଯିବି। ସେଇଠୁ ଲାଷ୍ଟରେ ମୋ ପୁଅକୁ ରଖିଲେ, ଯଦି ପ୍ରୋଜେକ୍ଟରେ ରଖିଲେ, କହିଲେ 245 ଦିନ ହେଲେ ତାର ଫାଇନାଲଟା ଅଧିକା ପାଇବ। ମୂଳରୁ ଫାଇନାଲ ନାହିଁ। ମୁଁ ପଚାରିଲି, ମୁଁ କହିଲି ମୋ ପୁଅ ଛାଁ ଛାଁ ତାର ଫାଇନାଲଟା ନେଇ ଆସିବ ନା? ନାଇଁ, ଆମେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଅଛି, ତୁମେ କେମିତି ଛାଁ ଛାଁ ଆଣିବ? ସେଇଠୁ ପୁଅ ରହିଲା ଚୁପ୍ ହେଇ, ଆମେ ରହିଲୁ ଚୁପ୍ ହେଇ, ଚାଷୀ କମିଟିକି ଡରିକିରି, କାହିଁକିନା ସେମାନଙ୍କୁ ନେତୃତ୍ୱ ଦେଇଛୁ।
ବର୍ତ୍ତମାନ ପୁଅ କ'ଣ କରୁଛି? କାମ କରୁଛି ନା?
ପୁଅ ଚାଷ କରୁଛି।
ଆଉ ଯୋଉ କାମ କରୁଥିଲେ ଯୋଉ
କାମ କରୁଥିଲେ, ଫାଇନାଲ ନାହିଁ ନା, ପାସ୍ କ୍ୟାନସଲ୍ କଲେନି। ମୋ ପୁଅ କେଉଁଠି ରହିବ ବୋଲି ମୁରବିକି ଅନେଇ ଅନେଇ ଆମେ ରହିଲୁ। ଚାଷୀ କମିଟିରେ ମୋ ନେତୃତ୍ୱ ନେଇଛନ୍ତି, ସେମାନେ କରିବେ ବୋଲି ଆମେ ଚାହିଁଲୁ, କିନ୍ତୁ ସେମାନେ କିଛି କଲେନି। ତାହେଲେ
ଏଥିନେଇ କ'ଣ କରୁଛନ୍ତି? ଏ ଯୋଉ କମିଟି ରଖିଛନ୍ତି, ମୁଖ୍ୟ କମିଟିରେ ସେମାନେ କ'ଣ ଚାହୁଁଛନ୍ତି? କ'ଣ
ସେ କ'ଣ ଚାହୁଁଛନ୍ତି କିନ୍ତୁ ସେଇଟାକୁ ଆମେ ଠିକ୍ସେ ବୁଝିପାରୁନୁ। ଆଜି ଯେଉଁ ବୈଠକ ହେଲା, ମୁଁ ଭାବୁଛି ସେମାନେ ଯଦି କିଛି ନେତୃତ୍ୱ ନାହିଁ, କିଛି ନ ବୁଝିପାରିଲେ, ଗରିବ ଗୁରୁବା ରହି ଯେଉଁ ମଶା ଡାଁସରେ ଆମେ ପଡ଼ିକିରି ମହିଳାମାନେ ରହିବୁ, ରାତିରେ ଉପାସ ଭୋକେ ରହିବୁ, କିନ୍ତୁ ତା ଭିତରେ ତେମେ ଯଦି ବ୍ୟକ୍ତିଗତ, ମୁଁ ଏବେ ଶୁଣୁଛି, ମୁଁ ଜଣେ ସାଧାରଣ ମହିଳା ସାରେ, ମୁଁ କିନ୍ତୁ ଏ ବିଷୟ ଏବେ ଜାଣିଲି। ମୁଁ ଜଣେ ଚାଷୀ କମିଟିରେ ମୁରବି ଅଛି, କିନ୍ତୁ ପିଲା ରହିବେ ମୁଁ ଜାଣିବିନି ନା କେଉଁ ଜିନିଷ ସେ କରିବେ ମୁଁ ଜାଣିବିନି। କେବଳ ମାନେ ଡାକି ଡୁକିକି ନେଇକିରି ମଶା ଡାଁସ ଖାଇବାଟା ଜାଣିଛନ୍ତି।
ଏବେ କ'ଣ ଭାବୁଛନ୍ତି, କ'ଣ ଜାଣିଲେ?
ମୁଁ ଜାଣିଲି ଯେ ଏଇ ଯେଉଁ ବୈଠକ କରିଛନ୍ତି, ସେମାନେ ବହିଷ୍କାର ହେବେ ଯେଉଁ ନେତୃତ୍ୱ ଆଉ ନୂଆ।
ସେମାନେ କ'ଣ ଥିଲେ ଆପଣଙ୍କ ସଂଗଠନରେ?
ସିଏ ଥିଲେ, ରବି ମାଝୀ ଥିଲେ ପ୍ରେସିଡେଣ୍ଟ, ଆଉ ଇଏ ଅକୁନି କେସିୟର ଥିଲା କି କ'ଣ ସେଇଟା ମୁଁ ଜାଣିନି, ହେଲେ ନେତୃତ୍ୱରେ ଥିଲେ। ଆଉ କ'ଣ ସେଠୁ ମୁଁ ଭାବୁଛି ଏଇଟା ଯଦି ସେ ବହିଷ୍କାର ହେଇଯାଆନ୍ତି ଆଉ ନୂଆ ଯିଏ ହେବେ, ମୋ ପିଲା ଯେଉଁ ପାଇନି ଫାଇନାଲ, ଅବଶ୍ୟ ଫାଇନାଲ ପାଇବ କି ଆଉ ଯେଉଁଠି ପାସ୍ କ୍ୟାନସଲ୍ ହେଲେ ଆଉ ଗରିବ ଲୋକ ଆଉ କେଉଁଠି ରହିପାରିବ।
ଏମିତି କେତେ ସେମାନେ ହଇରାଣ ଏମିତି କରିଛନ୍ତି ପିଲାମାନଙ୍କୁ ବୋଲି ଭାବୁଛନ୍ତି ନା ଜାଣିବାକୁ ପାଉଛନ୍ତି?
ଜାଣିବାକୁ ପାଉଛି ତ ହଇରାଣ କରିଛନ୍ତି ବୋଲି, ହେଲେ ମୁଁ ତ ଠିକ୍ସେ ବୁଝିନି, ସେଇଟାକୁ କହିବି କେମିତି? ଆଉ ମୁଁ ଏ ଜିନିଷ ନହେଲା ଆମର ନାହିଁ ନା କାହାର ନାହିଁ।
ପରିଚୟଟା?
ଧୀରେନ୍ଦ୍ର ବିଶ୍ୱାଳ, ଜମିହରା କୃଷକ ଏକତା ମଞ୍ଚ ସମ୍ପାଦକ।
ଆଜିର ଏ ବୈଠକ କ'ଣ ପାଇଁ ରହିଥିଲା?
ବୈଠକର ଉଦ୍ଦେଶ୍ୟ ହେଉଛି ପୁରା ସ୍ପଷ୍ଟ ଯେ ଜମିହରା କୃଷକ ଏକତା ମଞ୍ଚ ସାଧାରଣ ଲୋକଙ୍କର ମଞ୍ଚ। 1752 ପରିବାର, 24 ରାଜସ୍ୱ ଖଣ୍ଡ ମୌଜାର ଯେଉଁ ସାଧାରଣ ଲୋକ, ଯେଉଁ ଚାଷୀମାନେ ଜମି ହରାଇଥିଲେ, ଆଇଓସିଏଲ୍ରେ 3345 ଏକର ଜମି ଦେଇଥିଲେ, ସେଇମାନଙ୍କର ଏଇ ସଂଗଠନ। ଯେଉଁମାନେ ଏ ଭିଟାମାଟି ଦେଇଛନ୍ତି, ଯେଉଁମାନଙ୍କର ଏ ସଂଗଠନ କରିବାର ଉଦ୍ଦେଶ୍ୟ ଥିଲା କ'ଣ ନା ଏତେ ବଡ଼ ରାଷ୍ଟ୍ରାୟତ୍ତ ଶିଳ୍ପ ହେବ ଏଠି, ଏ ଶିଳ୍ପକୁ ଖୋଲା ମନରେ ଜମି ଦେଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମର ପିଲା କବିଲା ଆମ ଭବିଷ୍ୟତ ବଂଶଧର ଏ ଶିଳ୍ପରେ ଅଂଶୀଦାରୀ ହେବେ, ଏ ଶିଳ୍ପରେ ନିଯୁକ୍ତି କରିବେ। ଜମି ଚାଲିଗଲା, ଆମ ଭାତ ହାଣ୍ଡି ହେଉଛି ଏ ଶିଳ୍ପ ହେବ। ତେଣୁ ଏଇ ଉଦ୍ଦେଶ୍ୟରେ ଯେତେବେଳେ ମହତ ଉଦ୍ଦେଶ୍ୟ ରଖି ଏପଟେ ସାଧାରଣ ଲୋକ 24 ରାଜସ୍ୱ ଖଣ୍ଡ ମୌଜାର ଲୋକ ମାନେ ଖୋଲା ହାତରେ ଜମି ଦେଇଥିଲେ ହାଗମାଛ ଦରରେ, ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ମହତ ଉଦ୍ଦେଶ୍ୟକୁ ଏମାନେ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। କିଏ ନା ଏ ଅଞ୍ଚଳରେ ଜମିହରା ସଂଗଠନର ଯେଉଁ ନେତୃତ୍ୱ ଥିଲେ, ୟା ପୂର୍ବରୁ ଅନେକ ନେତୃତ୍ୱ ଏ ସଂଗଠନକୁ ମାନେ ବିଭ୍ରାଟ କଲା ପରେ, ତାପରେ ଆମେ କିଛି ଭାବିଲୁ କ'ଣ ନା ନାଇଁ, ସାଧାରଣ ଲୋକଙ୍କ ହାତକୁ କିଛି ସଂଗଠନର ସଂସ୍ଥାର ଦାୟିତ୍ୱ ଦେବା। ସେମାନେ ସାଧାରଣ ଲୋକ ଯେହେତୁ ଗରିବ ପରିବାରରୁ ଜଣେ ଆସିଛି, ସେମାନେ ନିଶ୍ଚିନ୍ତ ଏ ସାଧାରଣ ଲୋକଙ୍କର ଦୁଃଖ କଷ୍ଟଟାକୁ ମେଣ୍ଟେଇବେ। ତା ଦେହରେ ଆମର ସଭାପତି ରବୀନ୍ଦ୍ର ମାଝୀ ଏବଂ ଆଡ଼ଭାଇଜର କୋର୍ କମିଟିରେ ଆମର ଯେଉଁ ପ୍ରଶାନ୍ତ ବିଶ୍ୱାଳ, ଏ ଦୁଇ ଜଣଙ୍କୁ ଅଗ୍ରଭାଗରେ ଏ ସଂଗଠନ ଦାୟିତ୍ୱ ଦେଇଥିଲା ଏ ପୂର୍ବରୁ। ମୁଁ ଆଜ୍ଞା ଦେଢ଼ ବର୍ଷ ସମଥିଙ୍ଗ ହେବ ମୁଁ ଏ ସଂଗଠନର ସମ୍ପାଦକ ଦାୟିତ୍ୱରେ ଅଛି। ମୁଁ ଯେତେବେଳେ ସମ୍ପାଦକ ଦାୟିତ୍ୱ ନେଲି, ମୁଁ ଏଇଠି ଦେଖିଲି ଯେ ରବି ମାଝୀ ସଭାପତି, ଆଉ କିଛି ଅଛନ୍ତି ତା ଦେହରେ ଆମର ମଙ୍ଗରାଜପୁରର ସର୍ବେଶ୍ୱର ସାର୍ ଆଉ ପ୍ରଶାନ୍ତ ବିଶ୍ୱାଳ, ଏମାନେ ଏ ସଂଗଠନରେ ଗୋଟେ ମନମାନି ଚଲେଇଛନ୍ତି। ଏମାନେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ବାସ୍ତବରେ ଅଣଦେଖା କରି ସଂଗଠନର ମାନେ ଆଇଓସିଏଲ୍ ସହିତ ମଧୁଚନ୍ଦ୍ରିକା କରି, ପ୍ରଶାସନ ସହିତ ମଧୁଚନ୍ଦ୍ରିକା କରି ସାଧାରଣ ଲୋକଙ୍କର ଯେଉଁ ସ୍ୱାର୍ଥକୁ ସେମାନେ ସବୁ ପକେଟରେ ପୁରିବା ପାଇଁ ପୁରା ବ୍ୟସ୍ତ। ତା ଭିତରେ ଆଜ୍ଞା
ତେଣୁ
ଇଏ ନେଇ ଆଜି ଆମେ 24 ରାଜସ୍ୱ ଖଣ୍ଡ ମୌଜାର ଯେଉଁ କମିଟି ମେମ୍ବର ଅଛନ୍ତି, ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର, ସେମାନଙ୍କୁ ଆମେ ଆଜି ଡାକିଥିଲୁ। କିଛି ମାଆ ମାନେ ଅଛନ୍ତି ତା ଭିତରେ, କିଛି ଭାଇମାନେ ବି ଅଛନ୍ତି। ସବୁ ଜିଲ୍ଲାନାସୀ ହେଉ, ଆମର ଝିମାଣି, କାବଲପୁର, ଗଣ୍ଡିପୁର, ଆମର ଯେତେ ଅଛନ୍ତି 24 ରାଜସ୍ୱ ଖଣ୍ଡ ମୌଜା, ସମସ୍ତ ଏକ୍ଜିକ୍ୟୁଟିଭ୍ କମିଟିର ଭାଇମାନଙ୍କୁ ଆଜି ଡାକି ରବି ମାଝୀ ଆଉ ପ୍ରଶାନ୍ତ ବିଶ୍ୱାଳ, ସର୍ବେଶ୍ୱର ସ୍ୱାଇଁ, ବାଇଧର ସାମଲ, ଏ ଯେଉଁ ଚାରିଜଣ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଏମାନଙ୍କୁ ସଂଗଠନରୁ ସମ୍ପୂର୍ଣ୍ଣ ବହିଷ୍କାର କରିବା ପାଇଁ ଏ ମିଟିଂ ଆଜି ଡକାଯାଇଥିଲା।
ତେବେ ଏଥିରେ କ'ଣ ଫାଇନାଲ୍ ହେଇଛି?
ଏଥିରେ ପ୍ରସ୍ତାବ ଆସିଛି, ସମସ୍ତ କମିଟି ମେମ୍ବର ପ୍ରସ୍ତାବ ଦେଇଛନ୍ତି ଯେ ଆମ କମିଟିର founder member, executive committee, core କମିଟିର କିଛି ଭାଇମାନେ ପ୍ରସ୍ତାବ ଦେଇଛନ୍ତି ଯେ ସେମାନଙ୍କୁ ଆଜି ଏ ବୈଠକରେ ବହିଷ୍କାର କରାଗଲା। ଆସନ୍ତା ଗୋଟିଏ ବୈଠକ କରାଯିବ, ନୂତନ ଭାବରେ ଜଣେ ସଭାପତି ଚୟନ କରାଯିବ। ଆଉ ଶୁକ୍ରବାର କିମ୍ବା ଆସନ୍ତା ସୋମବାର ସୁଦ୍ଧା ଆଇଏସ୍ଏଲ୍ରେ ଆମର ଯେଉଁ ଜମି।